ଆମେ ତାକୁ ଦେଖିଛେ।
ନା ନାଇଁ, ବିଭିନ୍ନ ହଁ,
ତ ମୋ କହିବା କଥା ହେଉଛି, ମହାନଦୀ ପ୍ରତି ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ମହାନଦୀ ଶୁଖିଗଲା, ମହାନଦୀର ଛତିଶଗଡ଼ ତାକୁ ରଖିଦେଲା, ମହାନଦୀ ଇନଫ୍ଲୋ କମିଛି କି ବଢ଼ିଛି ଆପଣ ବର୍ତ୍ତମାନ ଜନତା ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି କ'ଣ ହେଇଛି।
ଇନଫ୍ଲୋ କମି ନଥିଲା, ଇନଫ୍ଲୋ କମି ନଥିଲା। ହଁ ହଁ, ନା ବର୍ଷା ଦିନେ ତ ଓବିୟସଲି ପାଣି ଆସିବ।
ତ ବର୍ଷା ଦିନେ ତ ପାଣି, କଥା ତ ହଉଛି ସେଇଆ, କଥା ତ ସେଇଆ।
ନନ୍ ମନସୁନ କଥା କୁହାଯାଇଥିଲା, ନନ୍ ମନସୁନ କଥା କୁହାଯାଇଥିଲା।
ଗଛ କ'ଣ ଲଗେଇବା ପାଇଁ କିଏ ମନା କରିଥିଲା?
ହଁ, ନାଇଁ, ଯଦି ଲାଗିନଥିଲା ତାହେଲେ ଏବେ ଲଗେଇଲେ ଅସୁବିଧା କ'ଣ ଅଛି?
ଗଛ ମହାନଦୀ କୂଳରେ, ନାଇଁ ଗଛ ମହାନଦୀ କୂଳରେ, ନାଇଁ ମହାନଦୀ କୂଳରେ ଗଛ ଲଗେଇବାରେ ଆମର ପା ଫରେଷ୍ଟ ଡିପାର୍ଟମେଣ୍ଟର ଆଫରେଷ୍ଟେସନ, ଆମର ଆଫରେଷ୍ଟେସନ ଗୋଟେ ବିଭାଗ ଅଛି, ତ ବିଭାଗ ଗଛ ଲଗାଉଛି।
ମାନେ ଯୋଉ ଜିନିଷଟା ଆଗରୁ ହେଇନଥିଲା କେବେ ହବନି। ଠିକ ଅଛି, 18 ବର୍ଷ ଲାଗିନଥିଲା, କିନ୍ତୁ ଏବେ ଲାଗିଲେ ଅସୁବିଧା କ'ଣ? ହୁଁ
ଏଥିରେ ଗଛ ଲଗେଇବା 18 ବର୍ଷ ତଳେ କେମିତି ମନେ ପଡିଲାନି, ଆଜି କେମିତି ମନେ ପଡିଲା?
ହୁଁ ନାଇଁ, ଯଦି ମନେ ପଡ଼ିଲା ଅସୁବିଧା କ'ଣ ଅଛି?
ତ ଅସୁବିଧା କିଛି ନାହିଁ, ସରକାର ତାର ଗଛ ଲଗେଇବା ପାଇଁ ମନା କ'ଣ ଅଛି?
ତ ସ୍ୱାଗତ କରିବେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସରକାର ନାଇଁ, ସ୍ୱାଗତ କ'ଣ କରିବ? ସ୍ୱାଗତ ଏଠି ତ କୌଣସି ଜିନିଷ ହେଇନାହିଁ ନା।
ନାଇଁ, ଆପଣ ଯେମିତି MSP 3 ବର୍ଷ କଲେନି, 4 ବର୍ଷ ବେଳକୁ ଆପଣଙ୍କର ମନେ ପଡ଼ିଲା।
ଆପଣ ବର୍ତ୍ତମାନ MSP କଲୁ ନାହିଁ, MSP କିଏ କହିଲା 4 ବର୍ଷ ପରେ କଲୁ?
ହଁ ହଁ, 4 ବର୍ଷ ପରେ ବା ମନେ ପଡ଼ିଲା ଆପଣଙ୍କର। ହଁ, ମୁଁ କହୁଛି ଆଜ୍ଞା, ବଜେଟରେ ଆପଣ ଘୋଷଣା କଲେ 4 ବର୍ଷ ପରେ 200 ଟଙ୍କା ଦେଢ଼ ଗୁଣା କରିବେ ବୋଲି।
କିଏ କହିଲେ 4 ବର୍ଷ ପରେ କଲୁ? କେମିତି କଲୁ? ବଜେଟରେ ଘୋଷଣା କଲୁ। ଗତ 2014ରୁ ବର୍ତ୍ତମାନ ସୁଦ୍ଧା 440 ଟଙ୍କା ବଢ଼ିଛି। ଆଉ ନାଇଁ 440 ଟଙ୍କା ବଢ଼ିଛି, ଆଉ MSP ସହିତ କାହିଁ ଆପଣ ନେଉଛନ୍ତି?
80 ଟଙ୍କା ବଢ଼େଇଥିଲେ, 70 ଟଙ୍କା ବଢ଼େଇଥିଲେ, 60 ଟଙ୍କା ବଢ଼େଇଥିଲେ। ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି। ହୁଁ ହୁଁ
ମୋ କହିବା କଥା ହେଉଛି, ଇଏ ଷ୍ଟେପ୍ ମଦରଲି ଆଟିଚ୍ୟୁଡ ମହାନଦୀ ପ୍ରତି କରିଛନ୍ତି।
ଷ୍ଟେପ୍ ମଦରଲି ଆଟିଚ୍ୟୁଡ୍। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ପ୍ରଥମେ ଆପଣଙ୍କୁ ଏଇ ପ୍ରଶ୍ନ ମୋର ରହିବ, କାହାକୁ ଧନ୍ୟବାଦ ଦେବେ? ନର୍ମଦା ସେବା ଯାତ୍ରାଙ୍କୁ ଶିବରାଜ ସିଂ ଚୌହାନ, ବିଜେପିର ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବେ? ସେଇଠୁ ଦେଖିକି ଆପଣ ଆରମ୍ଭ କରିଛନ୍ତି ଏଇ ଯୋଜନା।
ଏଇଟା ଓଡ଼ିଶାର ଜନସାଧାରଣଙ୍କର ଅଭିଯାନ। ଏଇଟା ନା ବିଜୁ ଜନତା ଦଳର ଅଭିଯାନ, ନା କଂଗ୍ରେସର ଅଭିଯାନ, ନା ଭାରତୀୟ ଜନତା ପାର୍ଟିର ଅଭିଯାନ। ଏଇଟା ହେଉଛି 15ଟି ଜିଲ୍ଲାରେ ଯେଉଁଠି ମହାନଦୀ ପ୍ରବାହିତ ହେଉଛି, ସେଇ ମହାନଦୀ ଆମର ମା, ଏବଂ ସେଇ ମାକୁ ଉଜ୍ଜୀବିତ ରଖିବା ପାଇଁ ଏଇଟା ହେଉଛି ଗୋଟିଏ ପ୍ରୟାସ, ଏଇଟା ହେଉଛି ଗୋଟିଏ ସଂଗ୍ରାମ, ଏଇଟା ହେଉଛି ଗୋଟିଏ ଅଭିଯାନ। ଏଇଟା ଓଡ଼ିଶାର ଜନସାଧାରଣଙ୍କର ଅଭିଯାନ।
କି ମଧ୍ୟପ୍ରଦେଶରୁ ଦେଖିକି ଆପଣ ଆରମ୍ଭ କରିଛନ୍ତି?
ଏକ ଦେଖନ୍ତୁ, କିଏ କାହାକୁ ଦେଖିଲା, କିଏ କାହାଠୁ ଆଣିଲା, ଏଇଟା ଗୋଟିଏ ବ୍ୟବସ୍ଥା ମଧ୍ୟରେ ଆମେ ଯଦି କହିବା, ଏଇଟା ମୁଁ ସେ ପ୍ରସଙ୍ଗ ଆଡ଼କୁ ବିଶେଷ ଯିବା ପାଇଁ ଚାହୁଁନି।
ଆପଣ ଟିମ୍ ବି ଯାଇଥିଲେ ସେଠିକି। ହୁଁ
ମୁଁ ବିଶେଷ କହିବା ପାଇଁ ଚାହୁଁଛି, ଯେଉଁ 1303ଟି ଗାଁରେ ପାଖାପାଖି 15ଟି ଜିଲ୍ଲାକୁ ନେଇକିରି 2 କୋଟି ଗଛ ରୋପଣ କରାଯିବ, ଏ କିଛି ନୂତନ ଜିନିଷ ନୁହଁ।
ହୁଁ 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 ହୁଁ
ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ବନ ମହୋତ୍ସବ ହେଉଛି, ସବୁ ଜିନିଷ ହେଉଛି, କିନ୍ତୁ ଯଦି ଆପଣ ଦେଖିବେ ମହାନଦୀର ଯେଉଁ ତଟ ରହିଛି, ଯେଉଁ ଦୁଇଟା ଯାକ ପାର୍ଶ୍ୱ ରହିଛି, ସେଇଥିରେ ଦୁଇ ତିନିଟି ଅସୁବିଧା ଆମେ ସମ୍ମୁଖୀନ ହେଉଛି। ଏକ, ସେଇଠି ଯେଉଁ ସଏଲ୍ ଇରୋଜନ୍ ହେଉଛି, ଯେଉଁ ମାଟି ଧସିକି ଚାଲି ଯାଉଛି, ସେ ସଏଲ୍ ଇରୋଜନକୁ ରୋକିପାରିବା।
ହୁଁ
ଦ୍ୱିତୀୟରେ ଯଦି କରିବେ, ଯେଉଁ ପାଣି ସଂରକ୍ଷଣ ହେବା କଥା, ଗ୍ରାଉଣ୍ଡ ୱାଟର ହାର୍ଭେଷ୍ଟିଂ, ସେଇଟା ହେବାର ଆବଶ୍ୟକତା ରହିଛି।
ହୁଁ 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 ହୁଁ
ଏବଂ ତୃତୀୟ ବଡ଼ ଜିନିଷ ହେଇଛି, ଗୋଟେ ଗ୍ରୀନ୍ ଭେଜିଟେସନ୍ ହେଲେ କ'ଣ ହେବ, ସେଇଠି ଆପଣଙ୍କ ଲାଇଭଲିହୁଡ୍, ଯେଉଁ ଲୋକାଲ କମ୍ୟୁନିଟିଜ୍ ମାନେ ଅଛନ୍ତି, ତାଙ୍କର ଜୀବନ ଜୀବିକା ପାଇଁ ମଧ୍ୟ ଯେଉଁ ପ୍ରକାର ଗଛ, ଫ୍ରୁଟ୍ ବିୟରିଂ ଟ୍ରିଜ୍, ଫଳ ଜାତୀୟ ଗଛ ଲଗା ହେଉଛି, ସେଟା ସୁବିଧା ହେବ। ଏଟା ହେଲା ଗୋଟିଏ ବିଷୟ। ଅବି ପ୍ରସଙ୍ଗ ଆସୁଛି ବିରୋଧୀ ଦଳଙ୍କର ଯେଉଁ ସମାଲୋଚନାକୁ।
ହୁଁ
ବିରୋଧୀ ଦଳ କହୁଛନ୍ତି କି ଏଇଟା ଗୋଟେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ୍।
ହୁଁ ନିର୍ବାଚନୀ ବର୍ଷରେ କରୁଛନ୍ତି ଆପଣ, ଆଗରୁ କାହିଁ କରିନଥିଲେ?
ନାଇଁ, କଥା ହେଉଛି 2016ରେ ଯେତେବେଳେ ଆମେ ଯାଇଥିଲୁ, ଆରମ୍ଭ କରିଥିଲୁ ମହାନଦୀ ବିଷୟରେ ଚର୍ଚ୍ଚା କରିବା ଏବଂ ସୁପ୍ରିମକୋର୍ଟକୁ ଯାଇଥିଲୁ, ସେତେବେଳେ କ'ଣ ବିଜୁ ଜନତା ଦଳକୁ ସମାଲୋଚନା ଶିକାର ହେଇ ପଡ଼ିନଥିଲା କି?
ହୁଁ
ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ସୁପ୍ରିମକୋର୍ଟରେ କେସ୍ ଯାଇଥିଲା ଟ୍ରାଇବୁନାଲ ପାଇଁ, ସେତେବେଳେ କେନ୍ଦ୍ର ସରକାର କହିନଥିଲେ କି ନାଇଁ, ଟ୍ରାଇବୁନାଲର ଆବଶ୍ୟକତା ନାହିଁ?
ହୁଁ
ସେତେବେଳେ ମଧ୍ୟ ତ ବିଜୁ ଜନତା ଦଳ ସରକାର ସଂଗ୍ରାମ କରିଥିଲା। ଏତେ ସଂଗ୍ରାମ କରିଥିଲା କି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ମନ୍ତ୍ରୀ ସେ ନିଜେ ସ୍ୱୀକାର କରିବାକୁ ପଡ଼ିଲେ ଛତିଶଗଡ଼ ଭୁଲ କାର୍ଯ୍ୟ କରିଛନ୍ତି।
କିନ୍ତୁ ଆପଣଙ୍କର ସଂଗ୍ରାମକୁ ନେଇକି ସୁପ୍ରିମକୋର୍ଟ କାହିଁ ଅର୍ଡର ଦେଲେନି ଯେ ଛତିଶଗଡ଼ ତା କାମ ବନ୍ଦ କରିବ ବୋଲି?
ନାଇଁ, କଥା ହେଉଛି ଟ୍ରାଇବୁନାଲର ଯେଉଁ ବିଧି ବ୍ୟବସ୍ଥା ରହିଛି, ଟ୍ରାଇବୁନାଲ ବିଧି ବ୍ୟବସ୍ଥା ଅନୁସାରେ ଟ୍ରାଇବୁନାଲ ତାର ଜିନିଷଟାକୁ ଏନଫୋର୍ସ କରିବାର ଆବଶ୍ୟକତା ରହିଛି।
ହୁଁ କିନ୍ତୁ ଆପଣ ଦୁଇଟା ପଏଣ୍ଟରେ ଅପିଲ କରିଥିଲେ, ଛତିଶଗଡ଼ ତା କାମ ପ୍ରକଳ୍ପ ବନ୍ଦ କରୁ ବୋଲି ଆପଣ ଅପିଲ।
ଏକ୍ଜାକ୍ଟଲି, ବନ୍ଦ କରୁ। କିନ୍ତୁ
ଏଇ ଯୋଉ ଗଛ ଲଗାକୁ ନେଇକି ମୁଁ ଗୋଟେ ତଥ୍ୟ ରଖିବା ପାଇଁ ଚାହୁଁଛି।
ଆଜ୍ଞା
2013ରେ ଫାଇଲିନ୍ ହେଲା, ପାଖାପାଖି 26 ଲକ୍ଷ ଗଛ ନଷ୍ଟ ହେଲା। ତାପରେ ଗୋଟେ ରିଭ୍ୟୁ ବୈଠକ ହେଇଥିଲା, ସେତେବେଳେ ଯୁଗଳ କିଶୋର ମହାପାତ୍ର ଥିଲେ ମୁଖ୍ୟ ଶାସନ ସଚିବ। ସେଇଠି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ତା ଅନୁସାରେ ସେଇଠି କରାଯାଇଥିଲା 2014-15ରେ 12 କୋଟି ଗଛ ଲଗା ହେବ କେବଳ ଗୋଟେ ବର୍ଷରେ। 2014-15ରେ 5 କୋଟି 50 ଲକ୍ଷ ଚାରା ଚାଷୀଙ୍କୁ ଦିଆଯିବ, ସେମାନେ ରୋପଣ କରିବେ। ବାକି 6 ଲକ୍ଷ 50 ହଜାର ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ରୋପଣ କରିବେ। ସେଠି କୁହାଗଲା, ସ୍ଲୋଗାନ ଥିଲା ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍। ତା ସହିତ ପ୍ରତି ବ୍ଲକରେ ପରମାନେଣ୍ଟ ନର୍ସରୀ ଖୋଲିବ ବୋଲି ବି କୁହାଯାଇଥିଲା। 2013ରେ ଏଇଟା ପ୍ରସ୍ତୁତ ହେଇଥିଲା, 2015-18 ହେଲାଣି, 5 ବର୍ଷ ପରେ ଏଇ ଯୋଉ ଯାହା ଯୋଜନା ହେଲା ସବୁ ହେଇଛି।
ଦେଖନ୍ତୁ, ୟାର ଏକ୍ଜାକ୍ଟ ଯୋଜନାର ତ ମୋ ପାଖରେ ତଥ୍ୟ ଇମିଡ଼ିଏଟଲି ନାହିଁ ମୋ ପାଖରେ।
ହୁଁ
କେତେ କାର୍ଯ୍ୟକାରୀ ହେଇଛି? ନିଶ୍ଚୟ କାର୍ଯ୍ୟକାରୀ ହେଇଛି।
ହୁଁ
ଯଦି ଆପଣ ଦେଖିଥିବେ, ଫାଇଲିନରେ ଯେଉଁ ପ୍ରକାର ଭାବରେ ବିପତ୍ତି ଘଟିଥିଲା, ସେଇ ବିପତ୍ତି ପରବର୍ତ୍ତୀ ସମୟରେ ଯଦି ଆପଣ ଭେଜିଟେସନ ଦେଖିବେ, ନିଶ୍ଚୟ ଗ୍ରୋ କରିଛି। ଏକ୍ଜାକ୍ଟ ନମ୍ବର୍ସ ମୁଁ କୌଣସି ଜାଗାରେ କୌଣସି ବ୍ଲଫ୍ କରିବା ପାଇଁ ଚାହୁଁନି, ମୋ ପାଖରେ ଏକ୍ଜାକ୍ଟ ନମ୍ବର୍ସ ଆଜ୍ଞା
ନାଇଁ, କିନ୍ତୁ ଶ୍ରୀଯୁକ୍ତ ପାତ୍ର, ସରକାରୀ ସ୍ତରରେ ଯଦି ଆମେ ଯେଉଁ କାର୍ଯ୍ୟଟା କରିଛି ତାର ତଥ୍ୟ ଦେବାର ଆବଶ୍ୟକତା ରହିଛି ନା ନାହିଁ? ମୁଁ ବି ତଥ୍ୟ ମୁଁ ତାକୁ କ୍ରସ୍ ଚେକ୍ କରିବା ପାଇଁ ବି ଚେଷ୍ଟା କଲି, କିନ୍ତୁ ମୋତେ କୋଉଠି ତଥ୍ୟ ମିଳିଲାନି ଯେ କେତେ କାର୍ଯ୍ୟ ହେଇଛି।
ନିଶ୍ଚୟ ନାଇଁ।
ଯଦି ରାଜ୍ୟ ସରକାର କରିଛନ୍ତି ତ ସେ ତଥ୍ୟ ରଖିବା ଦରକାର ଯେ ଆମେ କେତିକି ଯୋଜନାରେ କେତେ କାମ କରିଛୁ।
କଥା ହଉଛି ନିଶ୍ଚୟ
314 ବ୍ଲକ, ପ୍ରତି ବ୍ଲକରେ ପରମାନେଣ୍ଟ ନର୍ସରୀ ହେଇଛି ବୋଲି କାହିଁ ମୋର ହୃଦୟଙ୍ଗମ ହେଉନି।
ନାଇଁ। କଥା ହଉଛି ଏଇ ଯୋଉ ବ୍ଲୁ ପ୍ରିଣ୍ଟଟି ପ୍ରସ୍ତୁତ ହେଇଛି 2013ରେ, ଆପଣ ଠିକ ଭାବରେ କହୁଛନ୍ତି 2013ରୁ 2018 ହେଇଛି, 5 ବର୍ଷ ମଧ୍ୟରେ ରାଜ୍ୟ ସରକାର ବୃକ୍ଷରୋପଣ କରିଛନ୍ତି, ଭେଜିଟେସନ ଇନକ୍ରିଜ କରାଯାଇଛି, ଫରେଷ୍ଟ କଭର ବଢିଛି।
ହୁଁ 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 ହୁଁ
ଏକ୍ଜାକ୍ଟଲି ନମ୍ବର ପ୍ରତିଶତ କେତେ ୟା ମଧ୍ୟ ସରକାର ଦେବାର ଆବଶ୍ୟକତା ରହିଛି, ଏଥିରେ କୌଣସି ଦ୍ୱିମତ ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ଅତି ବିନମ୍ରତାର ସହିତ ମୁଁ କହିବି, ଏଇ ବ୍ଲୁ ପ୍ରିଣ୍ଟର ଏକ୍ଜାକ୍ଟ କେତେ ହେଇଛି ମୋ ପାଖରେ ଆଟ୍ the moment ଷ୍ଟୁଡିଓରେ ନାହିଁ, but it is a very good point, it should be taken up definitely.
ହୁଁ ହୁଁ okay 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 okay. ଶ୍ରୀଯୁକ୍ତ Bibhuti Ray, ଆପଣ ପାଖକୁ ଆସିବି। ଯେଉଁ କାର୍ଯ୍ୟକାରୀ କରାଯିବ, ବନଦୂତ ରହିବେ ଯେଉଁମାନେ କାମ କରିବେ ଗ୍ରାସ ରୁଟ୍ରେ, ତା ସହିତ ମହାନଦୀ ସେବକ ରହିବେ ଯେଉଁମାନେ ସଚେତନତା କ୍ରିଏଟ୍ କରିବେ, ଏଇଟା ଗୋଟେ ଭଲ ଅଭିଯାନ ନା ଏଇଟା ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ମହାନଦୀ ଇସ୍ୟୁ ପ୍ରକୃତରେ ଆରମ୍ଭ ହେଇଛି 2000 ମସିହାଠୁ, ଛତିଶଗଡ଼ ରାଜ୍ୟ ଗଠନ ହେଲା ପରେ।
ହୁଁ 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 ନାଇଁ, ମୁଁ ମହାନଦୀ ଡ୍ୟାମ୍ ହଁ
ନାଇଁ, ମୁଁ କାହିଁକି ମୁଁ ସେଇ ତାର ପ୍ରାସଙ୍ଗିକତା ଅଛି, ମୁଁ ସେଇ ଆଡ଼କୁ ଯାଉଛି।
ହୁଁ ହୁଁ